କୋହଳ ହେଲା କରୋନା କଟକଣା। ଗାଡ଼ି ମଟର ଚାଲିବାକୁ ମିଳିଲା ଅନୁମତି। ଏହାର ସୁଯୋଗ ଉଠାଇଲେ ଗଞ୍ଜେଇ ମାଫିଆ। ବଢ଼ିଲା ଗଞ୍ଜେଇ ମାଫିଆଙ୍କ ରାଜୁତି। ଚୋରା ଚାଲାଣ ବେଳେ ଗଞ୍ଜେଇ ଜବତ। ଏକ 407ରେ ଗଞ୍ଜେଇ ଚୋରା ଚାଲାଣ ବେଳେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପୋଲିସ ଜବତ କରିଛି। ମାଲକାନଗିରି ଜିଲ୍ଲା ଖଇରପୁଟ ଅଞ୍ଚଳରୁ ଏହି ଗଞ୍ଜେଇ କଷାଗୁମୁଡ଼ା ଯାଉଥିଲା। ପାପଡ଼ାହାଣ୍ଡି ପୋଲିସ କୌଣସି ସୂତ୍ରରୁ ଖବର ପାଇ ଜଗି ରହିଥିଲା। ଗାଡ଼ିକୁ ଦେଖି ପୋଲିସ ପ୍ରଥମେ ଅଟକାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ବାରିକାଡ ଭାଙ୍ଗି ଗାଡ଼ି ପଳାଇ ଯିବାକୁ ଉଦ୍ୟମ କରିଥିଲା। ହେଲେ ପାପଡ଼ାହାଣ୍ଡି ପୁରୁଣା ଥାନା ନିକଟରେ ପୁରା ଚାରିପଟୁ ସିଲ୍ କରି ପୁଲିସ ଅଟକ ରଖି ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ଗାଡ଼ିରେ ଥିବା କୁଣ୍ଡା ବସ୍ତାରେ ପ୍ରଚୁର ପରିମାଣର ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲେ। ଗାଡ଼ି ଚାଳକ ପଦ୍ମନ ଖେମୁଣ୍ଡ ଓ ତାଙ୍କ ସହଯୋଗୀ ସୁରେଶ ଖେମୁଣ୍ଡକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଗାଡ଼ିଟି ମାଲକାନଗିରି ଜିଲ୍ଲା ଖଇରପୁଟ ଅଞ୍ଚଳରୁ ବୋରିଗୁମା ଦେଇ କଷାଗୁମୁଡ଼ା ଯାଉଥିବା ପୋଲିସ ଜାଣିବାକୁ ପାଇଛି। ଏହି ଗାଡ଼ିରେ 5 କ୍ୱିଣ୍ଟାଲ 40 କିଲୋଗ୍ରାମ ଗଞ୍ଜେଇ ଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ଚଢ଼ାଉ ପାପଡ଼ାହାଣ୍ଡି ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।